ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମର୍ଣ୍ଣିଂ, ମାନେ ପୁରା ସକାଳ ହେଇଛି, 7ଟା 7:30 ହେଇଛି। ଅଲରେଡ଼ି ମୁଁ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସିକି ମୋର ମାନେ ସକାଳ କାମ ବି ସରିଲାଣି। ଆଜି କିଛି ମାନେ ପୂଜା ଅଛି, କ'ଣ ଗଛ ପୂଜା ହେବ, ଆମ୍ବ ଗଛ ପୂଜା ହୁଏ। ତ ଚାଲ ଆଜି ପିଠା ବି କରାହେବ। ପିଠା ପାଇଁ ବି ମୁଁ ଚାଉଳ ବତୁରେଇ ସାରି ଚାଉଳ ବତୁରେଇ ଦେଇଛି। ଚାଲ ମାମା ହେରିକା ଚାହା ପିଇବେ, ତାଙ୍କୁ ଚାହା କରିକି ଦେବା। ମାମା ହେରିକା ଚାହା ପିଉଛନ୍ତି, ତ ମୁଁ ଯାଉଛି ଏବେ ଘରେ ମାହାପୁରୀ କରିବି। ହଁ, ନେଇଯାଉଛି ମାମାଙ୍କୁ। ଯାଉ ତରକାରୀ ଆଜି ହେବ ଘାଣ୍ଟ ତରକାରୀ। ଦେଖନ୍ତୁ, ଫ୍ରିଜରେ ବି କିଛି ନାହିଁ, ଅସନା ହେଇଯାଇଛି ଫ୍ରିଜଟା। କ'ଣ ଗୁଆର, ଝୁଲଣ, ଆଳୁ ତାକୁ ତେଲ ବୁଲେଇକି ଭଜା ହେବ। ଆଉ ଏଇ ସବୁ ପଶେଇକି ଘାଣ୍ଟ ତରକାରୀ ହେବ। ଦେଖନ୍ତୁ ସାରୁ। ସାଙ୍ଗମାନେ, ମୁଁ ତ ଦେଖେଇଥିଲି ବତୁରେଇଥିଲି ଚାଉଳ। ଏବେ ମୁଁ ତାକୁ ବେଶୀ ମାନେ ଗ୍ରାଇଣ୍ଡିଙ୍ଗ କରିଛି, ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ ଯାଉଛି ମୁଗ ତରକାରୀ ବି ବସେଇଛି, ତ ମୁଗ ସିଝେଇ ଦେବି ଯାଉଛି। ମୁଗ ସିଝେଇକି ପିଠା କରିବା। ଆଉ ପାଣି ଆଜି ଅଧିକ ହେଇନ, ଆଜି ସିଝିଥାନ୍ତା ଆଉ ଟିକେ ନାଇଁ। ସେଦିନ ବେଶୀ ଗୁଡ଼ିଆ ହେଇଥିଲା ନାଇଁ, କଳା ହେଇକି ଲାଗିଯାଇଛି। ରେଡ଼ି ହେଇସାରିଲାଣି, ଚାଲ ଦେଇକି ପୂଜା କରିକି ଆସିବା। ଆଉ ମୁଁ ଦେଖୁଛି ଆଜି କ'ଣ ପୂଜା ହେଉଛି ଆଉ କେଉଁଠି ପୂଜା ହେଉଛି, କାହାକୁ ପୂଜା ହେଉଛି, ଚାଲ ଦେଖିକି ଆସିବା। ହାଇ କରିଦେଲୁ। ଦେଖ। ଆମର ଗଛ ପୂଜା ସରିଲାଣି। ଆଜି ହେଉଛି ଆମ୍ବ ଗଛ, ବଉଳ ମାସ ନା, ଆମ୍ବ ଗଛକୁ ପୂଜା କରାଯାଏ। ତ ଦେଖ, ଆର ବାରରେ ମୁଁ ଫସଲ ଦେଖେଇଥିଲି, ଏଇଟା ଏଇ ବାରିର ଫସଲ କ'ଣ କ'ଣ ବି ହେଇଛି। ଗଛ ଦେଖି ଜାଣିପାରୁଥିବେ, ମୂଳା ହେଇ ଆସିଲାଣି, ସାରୁ ଲାଗିଛି, ପୁଣି ତା ଭିତରେ ଟମାଟୋ ବି ଲଗେଇ ଦେଇଛି। ଆଜି କ'ଣ ବାଇଗଣ ଗଛଟା ଝାଉଁଳି ଯାଇଛି ଯେ। କାଲି ଦେଖିକି ଯାଇଥିଲି ସାଙ୍ଗମାନେ ବାଇଗଣ ଗଛ, ଆଜି କ'ଣ ପୁରା ଝାଉଁଳି ଯାଇଛି। ବାଇଗଣ ଆସିଛି, ଦୁଇ ତିନିଟା ହେଇଛି, ଝାଉଁଳି ଯାଇଛି କ'ଣ ପାଇଁ ମୁଁ କହିପାରିବିନି। ଆଉ ଇଏ ଝୁଲଣ ଲାଗିଛି। ଇଏ ହେଉଛି ଫୁଲ ଗଛ ପାଚିଗଲାଣି, ମାନେ ମଞ୍ଜି। ଏ ଭିତରେ କଖାରୁ ଲାଗିଛି ସେଇ ଚାରିପଟେ। ଆଉ ଗୁଡି ମାଇରେ ସବୁ ଦେଖ, ଏ ଭଣ୍ଡା ଗଛ। ଦି ଭଉଣୀକି ଦେଖ, କଳି ଲାଗୁଛନ୍ତି ଦି ଭଉଣୀ ଟିକେ ଆସିକି। ହେ, ଏଟା କାହିଁ ତାପରେ ପକାଉଛୁ? ପିଠା ଖାଇବୁ? ପିଠା ଖାଇବୁ? ହୁଁ।
ଚାଲ ଯିବାରି ଘରକୁ। କହିଲେ ବାବାଙ୍କୁ ଆଣିବା ପାଇଁ ଯିବ ଦିଦି। ଚାଲ। ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଭାବରେ ଜଣେଇବେ। ଭଲ ଲାଗିଥିଲେ ମୋ ଭିଡ଼ିଓଟାକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।